ଆଜି ମୁଁ ଗୋଟେ କେକ୍ର ରେସିପି ନେଇକି ଆସିଛି। ଏଇ କେକ୍କୁ ଘରେ ଥିବା ସାମଗ୍ରୀରେ ମାତ୍ର 10 ମିନିଟ୍ରେ ଆପଣ ବନେଇକି ରେଡ଼ି କରିପାରିବେ। ତ ଦେଖିପାରୁଥିବେ, ଏଇଠି କେକ୍ଟା କେତେ ସଫ୍ଟ ଅଛି। ତ ଏଇଭଳି ସଫ୍ଟ କେକ୍ ବନେଇବା ପାଇଁ ତ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ରେସିପିକୁ କିପରି ବନେଇବା। ଏଇପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ କେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ହାଫ୍ କପ୍ ଦହି ଦେଇଦେଇଛି। ତ ତା ସହ ଏଠି ମୁଁ ହାଫ୍ କପ୍ଠୁ କମ୍, ମାନେ 1/4 କପ୍ ଏଠି ରିଫାଇନ୍ ଅଏଲ୍ ଦେଇଦେଇଛି। ତ 4ରୁ 5 ଚାମଚ ହେବ ଏ ତେଲ। ତ ତା ସହ ଏଠି ମୁଁ 1/4 କପ୍ ମିଲ୍କ ମେଡ଼୍ ବି ନେଇଯାଇଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ତ ତାକୁ ସ୍କିପ୍ ମଧ୍ୟ କରିପାରିବେ, ବିନା ମିଲ୍କ ମେଡ଼୍ରେ ବି ବନେଇ ପାରିବେ। ତ ଏଥିରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ମିଲ୍କ ମେଡ଼୍ ଏଠି ଦେଇଛି। ତ ତା ସହ ଏଠି ମୁଁ ହାଫ୍ କପ୍ କ୍ଷୀର ଦେଇଦେଇଛି। ତା ସହ ଏଇଠି ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଥିଲି। ତ ସେଇ ଚିନିରୁ ମୁଁ ଏଇଠି 1/4 କପ୍ ଚିନି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଆପଣ ଯଦି ମିଲ୍କ ମେଡ଼୍ ନ ପକାଇବେ, ତ ଚିନିର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ତ ମିଲ୍କ ମେଡ଼୍ରେ ମିଠା ଅଂଶ ଅଛି, ତ ସେଥିପାଇଁ ଏଠି ମୁଁ ଚିନିର କ୍ୱାଣ୍ଟିଟି କମ୍ ରଖିଛି। ଆକୁ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇକି ଏଇଠି ମୁଁ ମଇଦା 1 କପ୍ ଦେଇଦେଉଛି। ତ ତା ସହ ଏଠି ମୁଁ ଚକୋଲେଟ୍ ପାଉଡ଼ର ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍ର ଅଧା ଏଠି ଚକୋଲେଟ୍ ପାଉଡ଼ର ଦେଇଦେଉଛି। ତ ତା ସହ ଏଠି ମୁଁ ଭ୍ୟାନିଲା ଏସେନ୍ସ ଗୋଟେ ଛୋଟ ଠିପିଟେ ଭ୍ୟାନିଲା ଏସେନ୍ସ ଦେଇଦେଲି। ତ ତା ସହ ଏଠି ମୁଁ ଲୁଣ, ଏଠି ପିଞ୍ଚ ଅଫ୍ ଲୁଣ ଦେଲି। ଲୁଣ ନଦେଲେ ମିଠା ଅଂଶ ଜଣାପଡ଼ିବନି, ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଲି। ତ ତା ସହ ଏଠି ମୁଁ ଗୋଟେ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ବେକିଂ ସୋଢ଼ା ଦେଇଦେଲି, ଆଉ ସେଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଏସବୁକୁ ପକାଇ ଧୀରେ ଧୀରେ ତାକୁ ଭଲସେ ମିଶାଇବେ। ତ ମିଶାଇଲା ବେଳେ ଯଦି ଏଇ ବ୍ୟାଟରଟା ଆମର ବେଶୀ ଶୁଖିଲା ହେଇଯିବ, ତ ତା ଭିତରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ମିଶାଇବେ। ଏକା ସାଙ୍ଗରେ କ୍ଷୀର ବେଶୀ ଦେବେନି, ନହେଲେ ସେ ପୁରା ପତଳା ହେଇଯିବ। ପତଳା ହେଇଗଲେ କେକ୍ଟା ଆମର ଭଲସେ ବନିପାରିବନି। ତ ସେଥିପାଇଁ ଗୋଳେଇବା ସମୟରେ ଯଦି ଆପଣଙ୍କୁ ଲାଗିବ ଯେ ବ୍ୟାଟରଟା ବେଶୀ ଶୁଖିଲା ହେଇଯାଉଛି, ତ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲସେ ମିଶାଇବେ। ତ ଦେଖନ୍ତୁ, ଏବେ ବ୍ୟାଟରଟା ବେଶୀ ବହଳିଆ ହେଇଯାଉଥିଲା, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ କ୍ଷୀର ଦେଇ ତ ତାକୁ ଭଲସେ ଗୋଳେଇ ନେଉଛି। ଆଉ ଥରେ ଭଲସେ ଗୋଳେଇକି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରହିବ, ନାହିଁ ବେଶୀ ମୋଟା, ନାହିଁ ବେଶୀ ପତଳା। ତ ଏଇପରି ହିଁ ରଖିବେ କେକ୍ର ବ୍ୟାଟରକୁ। ତ ଏଇଠି ମୁଁ ସାଇଡ଼୍ କରିକି ୟାକୁ ରଖିନେଉଛି। ଏଇଠି ମୁଁ ଗୋଟେ ଅପମ ପ୍ୟାନ୍ ନେଇଯାଇଛି। ତ ତା ଭିତରେ ଯେଉଁ କପ୍ ଗୁଡ଼ା ଅଛି, ତ ତା ଭିତରେ ମୁଁ ଭଲସେ ଭାବରେ ଅଏଲ୍କୁ ଲଗେଇ ନେଉଛି। ତ ଏଇପରି ଟିକେ ଭଲ ଭାବରେ ଅଏଲ୍କୁ ସ୍ପ୍ରେଡ଼୍ କରିନେବେ ଚାରିଆଡ଼େ। ତ ତା ଭିତରେ ଯେଉଁ ବ୍ୟାଟରକୁ ମୁଁ ରଖିଥିଲି, କେକ୍ର ବ୍ୟାଟରକୁ, ତାକୁ ପୁରା ଭର୍ତ୍ତି କରିବେନି, ଅଧା ଅଧା ଏମିତି ଭର୍ତ୍ତି କରିବେ। ତ ତାପରେ ଏବେ ଦେଖନ୍ତୁ, ଅପମ ପ୍ୟାନ୍ର ସବୁ କପ୍ ଯାକରେ ମୁଁ ଏଇ କେକ୍ର ବ୍ୟାଟରକୁ ଦେଇଦେଇଛି। ତ ଉପରୁ ଟିକେ ଫାଙ୍କା ରଖିଛି, ନହେଲେ ସେ ଆମେ ଯେତେବେଳେ ବେକ୍ କରିବା, ସେ ଫୁଲିକି ଉପରକୁ ବାହାରିଯିବ, ତ ସେଇଟା କେକ୍ଟା ଦେଖିବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି ଟିକେ ଫାଙ୍କା ରଖିକି ଏଠି ବ୍ୟାଟରକୁ ଦେଇଛି। ତ ଏବେ ମୁଁ ଗ୍ୟାସ୍ ଉପରେ ପୁରା ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ତ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଏଠି ଘୋଡ଼ା ବାହାର କରି ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ ଆମର ପୁରା ଭଲସେ ହେଇଗଲାଣି। ଆକୁ ଆପଣ ଚେକ୍ କରିବେ। ତ ଏବେ ମୁଁ ଚେକ୍ କରିକି ଦେଖାଉଛି। ତ ଦେଖନ୍ତୁ, ଭଲସେ କୁକ୍ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ତାକୁ ତଳକୁ ଏବେ ଓହ୍ଲେଇ ନେଉଛି। ବାହାର କରିକି ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ଆମର ଜଳିନି କେକ୍, ବିଲକୁଲ ବି ଜଳିନି, କେତେ ପରଫେକ୍ଟ ବନିଛି। ତ ଏହିପରି ମାତ୍ର 10 ମିନିଟ୍ରେ ଏଇ କେକ୍କୁ ବନେଇକି ଆପଣ ରେଡ଼ି କରିପାରିବେ। ତ ଆପଣ ନିଜେ ବି ବନେଇକି ଯେତେବେଳେ ଇଚ୍ଛା ହେବ, ଆପଣ ନିଜେ ବନେଇକି ଖାଇପାରିବେ, ନହେଲେ ପିଲାମାନଙ୍କୁ ବି ବନେଇକି ଏମିତି ଦେଇପାରିବେ। ତ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ସଫ୍ଟ ବି ବନିବ। ତ ଦେଖନ୍ତୁ, ଏଇଠି ମୁଁ ଭାଙ୍ଗିକି ବି ଦେଖାଉଛି କେତେ ସଫ୍ଟ ବନିଛି, ପୁରା ଏକଦମ ପୁରା ସଫ୍ଟ ବନିଛି ଏଇ କେକ୍। ତ ଏଇପରି ଏଇ କେକ୍କୁ ବନେଇ ପାରିବେ ଆପଣ, ମାତ୍ର 10 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।